2019 ସାଧାରଣ ନିର୍ବାଚନ ଅଳ୍ପ ଦିନ ବାକି ଥିଲାବେଳେ ଆରମ୍ଭ ହୋଇଗଲାଣି ଦଳ ବଦଳ ରାଜନୀତି। ନେତାମାନେ ନିଜର ସ୍ଥିତିକୁ ସଜାଡ଼ିବା ପାଇଁ ଆରମ୍ଭ କରିଦେଲେଣି ଅଙ୍କକଷା। ମୟୁରଭଂଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ମଣ୍ଡଳର ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜନଜାତି ମର୍ଚ୍ଚା ସଭାପତି ରାମକୁମାର ସରେନ, ସଂଖ୍ୟାଲଘୁ ସେଲ୍ ସଭାପତି, ଅନୁସୂଚିତ ଜାତିର ସଭାପତି ଓ ଅନ୍ୟ କାର୍ଯ୍ୟକର୍ତ୍ତା ହଜାରେରୁ ଉର୍ଦ୍ଧ୍ୱ ସମର୍ଥକ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବା ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଥିଲା। ଆମ ସହିତ ଅଛନ୍ତି ବିଶୋଇ ବ୍ଲକର ରାମକୁମାର ସରେନ, ଯିଏକି କିଛିଦିନ ପୂର୍ବରୁ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିନେବା। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ପଦ୍ମ ଛାଡ଼ି ଶଙ୍ଖ ଧରିଲେ, କାରଣ କ'ଣ?
କାରଣଟି ହେଉଛି, ଆମେ ଅନେକ ଦିନ ଧରି ପଦ୍ମ ଧରିଥିଲୁ, ଯେଉଁଥିରେ କି ଆମକୁ, ଆମର କାର୍ଯ୍ୟକର୍ତ୍ତାଙ୍କୁ ବହୁତ ମାତ୍ରାରେ ଅସମ୍ମାନ ଏବଂ ତାଙ୍କ ସହିତ ମାନସିକ ଚାପ, ନିର୍ଯାତିତ କରାଗଲା। କାରଣ ହେଉଛି କ'ଣ ଯେ ସେମାନେ କେବେ ବି ଚାହୁଁନାହାନ୍ତି ଯେ ଆଗକୁ ଆଦିବାସୀ ନେତାମାନେ ଆଗକୁ ଆସନ୍ତୁ। ସବୁବେଳେ ସେମାନେ ଆଦିବାସୀଙ୍କୁ ତାଙ୍କ ଗୋଡ଼ ତଳେ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ରହି ଶଙ୍ଖ ଧରି ଆମେ ଆଗକୁ ବଢ଼ି ଚାଲିବା ଏବଂ ଆମର ସଂଗଠନକୁ ମଜବୁତ କରିବା।
ଆପଣ କେତେ ଦିନ ହେଲା ବିଜେପିରେ କାମ କରୁଛନ୍ତି?
ବିଜେପିର କାମ କରି ମୋର ପାଖାପାଖି 4 ବର୍ଷ ହେଇଗଲାଣି ଏବଂ ମୁଁ ଅତୀତରେ ବିଜେପିର ମଣ୍ଡଳର ଆପଣଙ୍କର ଆଦିବାସୀ ସଭାପତି ମଧ୍ୟ ରହି ଆସିଥିଲି। ସେମିତି ଜନସାଧାରଣ ତ ଲାଗୁଛି ଚର୍ଚ୍ଚା ଧରିଛି, କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଦଳ ପାଇଁ ହିଁ କାମ କରିବା ପାଇଁ ନିଷ୍ପତ୍ତି ନେଇଛି। ବାଦ ରହିଲା ଯେଉଁ ଆପଣଙ୍କ ଟିକେଟ୍ କଥା କହୁଛନ୍ତି ବା ନିର୍ବାଚନ ଲଢ଼ିବା କଥା କହୁଛନ୍ତି, ସେଟା ପାର୍ଟି ସୁପ୍ରିମୋ ଡିସାଇଡ଼୍ କରିବେ। ସେ କାହାକୁ ସୁଯୋଗ ଦେବେ, କାହାକୁ ଯୋଗ୍ୟ ମନେ କରିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି।
ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ, ଆପଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ସେଇ ପ୍ରକାର ସୌଭାଗ୍ୟ ସମସ୍ତଙ୍କୁ ତ ମିଳେ ନାହିଁ। ଯଦି ପାର୍ଟି ସୁପ୍ରିମୋ ସୁଯୋଗ ଦେବେ ତ ନିଶ୍ଚିତ ଭାବରେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ରହିବି।
ଏହାକୁ ଖଣ୍ଡନ କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଶୋଇ ମଣ୍ଡଳ ସଭାପତି ଶ୍ରୀ ବଂଶୀଧର ଦାସ। ସେ ଆମ ପ୍ରତିନିଧି କହିଛନ୍ତି ଯେ ରାମକୁମାର ସରେନ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି କିମ୍ବା ତାଙ୍କୁ ପାର୍ଟିର କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜେଡିର ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
ମୁଁ ସମ୍ବାଦପତ୍ରରୁ ଯାହା ପଢ଼ିଛି, କିନ୍ତୁ ରାମକୁମାର ସରେନ ଆମର ପାର୍ଟିର ସଦସ୍ୟ ନୁହନ୍ତି କିମ୍ବା ତାଙ୍କୁ ପାର୍ଟିର କୌଣସି ଦାୟିତ୍ୱ ଦିଆଯାଇ ନାହିଁ କିମ୍ବା ଦିଆଯାଇ ନଥିଲା କେବେ ବି। ଆମର ଯେତିକି ମୋର୍ଚ୍ଚା ଅଛି, ସେ ମୋର୍ଚ୍ଚାର ସବୁ ସଭାପତି ପାର୍ଟି ସହିତ ଅଛନ୍ତି। କୌଣସି ମୋର୍ଚ୍ଚା ସଭାପତି କିମ୍ବା ସଭାନେତ୍ରୀ ଦଳ ଛାଡ଼ି ନାହାନ୍ତି ଏଯାଏ। ସେମାନେ ଆମର ପାର୍ଟିର ସଦସ୍ୟ ନୁହନ୍ତି କିମ୍ବା ପାର୍ଟି ଦାୟିତ୍ୱରେ ନାହାନ୍ତି। ସଂଖ୍ୟାଲଘୁ ମୋର୍ଚ୍ଚାର ଆମର ସଭାପତି ଅଛନ୍ତି ଏସ୍ କେ ହୁସେନ, ତାଙ୍କ ଘର ବିଶୋଇ, ସିଏ ଏବେ ବି ବିଜେପି ପାର୍ଟିରେ ଅଛନ୍ତି। ମହିଳା ମୋର୍ଚ୍ଚାର ଆମର ମଣ୍ଡଳ ସଭାପତି ଅଛନ୍ତି ଚଞ୍ଚଳା ପାତ୍ର ଏବଂ ଆଉ ଜଣେ ଅଛନ୍ତି ଆମ ବିଶୋଇ ଗାଁର ସୁମିତ୍ରା ମୁର୍ମୁ। ସେମାନେ ଏପର୍ଯ୍ୟନ୍ତ ଆମ ପାର୍ଟିରେ ଅଛନ୍ତି, ଦଳ ଛାଡ଼ି ନାହାନ୍ତି। ଆମ ବିଶୋଇ ମଣ୍ଡଳର ଜନଜାତି ମୋର୍ଚ୍ଚାର ସଭାପତି ଭାଗମାତ ଟୁଡୁ ଅଛନ୍ତି, ତାଙ୍କ ଘର ପାଇରାଭାଡ଼ିରେ, ଆଉ ସିଏ ତ ଆମ ପାର୍ଟିରେ ଏବେ ସୁଦ୍ଧା ଅଛନ୍ତି।
ତାହେଲେ ବର୍ତ୍ତମାନ କ'ଣ କହିବେ ସେ ବିଷୟରେ? ଯେଉଁ ଖବରକାଗଜରେ ଯେଉଁ ଖବର ବାହାରିଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ହେଉଛି ବିଜେପିର ଯେଉଁ ଲୋକପ୍ରିୟତା ଆଉ ଜିତିବାର ଯେଉଁ ଗୋଟେ ଲୋକମାନେ ଆମକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଜିତେଇବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏଇଟା ବିଜେଡ଼ିର ଗୋଟେ ଷଡ଼ଯନ୍ତ୍ର।
ଅନ୍ୟପଟେ ରାମକୁମାର ସରେନ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆପଣଙ୍କର ବିରୋଧୀ ଦଳ ବର୍ତ୍ତମାନ, ଆପଣ ତ ଯେହେତୁ ଶଙ୍ଖରେ ରହିଲେ, ଆପଣ ବିରୋଧୀ ଦଳ ବର୍ତ୍ତମାନ ବିଜେପି। ସେମାନେ ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆପଣ ବିଜେପିର କୌଣସି ପଦପଦବୀରେ ନଥିଲେ ବା ଆପଣଙ୍କ ସହିତ ଯେଉଁ କର୍ମୀମାନେ ଯୋଗ ଦେଇଥିଲେ ସେମାନେ ବିଜେପିର ନଥିଲେ। ସେ ବିଷୟରେ କ'ଣ କହିବେ?
ସେସବୁ ଭୁଲ ତଥ୍ୟ, କାହିଁକି ନା ମୁଁ ଅନେକ ଦିନ ଧରି ମୋ ବ୍ୟାନର ମଧ୍ୟ ଲାଗିଥିଲା। ପାଖାପାଖି 2 ମାସ ପୂର୍ବରୁ ମୋ ବ୍ୟାନର ଲାଗିଥିଲା। ବ୍ୟାନରରେ ଆପଣଙ୍କର ଏସ୍ ଟି ମୋର୍ଚ୍ଚା ସଭାପତି ଭାବରେ ମୋର ଲାଗିଥିଲା। ଯଦି ସେସବୁ ଭୁଲ ତଥ୍ୟ ଥିଲା ତ କାହିଁକି ସେମାନେ ଉଠେଇ ନଥିଲେ? ଯଦି ତାଙ୍କୁ ଲାଗୁଥିଲା ଯେ କିଛି ପଦବୀରେ ମୁଁ ନଥିଲି, ତାହେଲେ 2 ମାସ ଧରି ଯେଉଁ ବ୍ୟାନରଟି ମୋର ଲାଗିଥିଲା ସବୁ ଅଞ୍ଚଳରେ ବା ମୋ ଫେସବୁକ୍ ବା ଟ୍ୱିଟର ବା ହ୍ୱାଟ୍ସଆପ୍ରେ ସବୁ ଲାଗିଥିଲା, ତ କାହିଁକି ସେତେବେଳେ ବିରୋଧ କରିନଥିଲେ? ବର୍ତ୍ତମାନ ଯେତେବେଳେ ମୁଁ ପଦ୍ମ ଛାଡ଼ି ଶଙ୍ଖ ଧରିଲି, ସେତେବେଳେ ବିରୋଧ କରୁଛନ୍ତି କାହିଁକି ନା କାହିଁକି ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ଡର ଲାଗିଲାଣି। କାହିଁକିନା ଆଦିବାସୀ ନେତାଙ୍କୁ ବର୍ତ୍ତମାନ ସେମାନେ ଡରିବାରେ ଲାଗିଲାଣି, କାହିଁକିନା ଆଦିବାସୀଙ୍କ ପ୍ରତି ସେମାନେ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ତାଙ୍କ ବିରୋଧରେ ସମସ୍ତ ଆଦିବାସୀ ବର୍ତ୍ତମାନ ଜାଗ୍ରତ ହୋଇ ଉଠିଲେଣି। ତେଣୁକରି ସେମାନେ ଏହି ପ୍ରକାର ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ତେବେ ଆଗାମୀ ନିର୍ବାଚନ ଅଳ୍ପ ଦିନ ଥିଲାବେଳେ ଜନତା ବିଚାର କରିବେ କିଏ ବିଜେପିର ଆଉ କିଏ ବିଜେଡ଼ିର। Report, cyber news.